ଶ୍ରୀଜୀଉଙ୍କୁ ଦର୍ଶନ ଯନ୍ତ୍ରଣାରୁ ମିଳିଲା ମୁକ୍ତି। ନୂଆ ସରକାର ଆସୁ ଆସୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଉପସ୍ଥିତିରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବାକୁ ନେଇ ଆନନ୍ଦିତ ଭକ୍ତ। ଆଗକୁ କେତେ ଶୃଙ୍ଖଳିତ ହେଉଛି ଦର୍ଶନ ଓ ନୀତିକାନ୍ତି, ତା ଉପରେ ନଜର। ଶପଥ ଗ୍ରହଣର 24 ଘଣ୍ଟା ପରେ ବି ବିଭାଗ ଅପେକ୍ଷାରେ ମନ୍ତ୍ରୀ। ମନ୍ତ୍ରିମଣ୍ଡଳରୁ ବାଦ କିଛି ପ୍ରମୁଖ ଦାବିଦାରଙ୍କ ଅସନ୍ତୋଷ ପାଇଁ ବିଳମ୍ବ ଚର୍ଚ୍ଚା। ନୂଆ ସରକାର ପାଇଁ ଘୋଷଣା ହୋଇନଥିବା 6 ମନ୍ତ୍ରୀପଦ ପୂରଣ ସହ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ ଚ୍ୟାଲେଞ୍ଜ। ଦକ୍ଷତା ନା ଚାଟୁକାରିତା? କଣ ପାଇଁ ଗୋଟିଏ ଗୋଟିଏ ବିଭାଗରେ 8ରୁ 10 ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି ଅଧିକାରୀ? ବିଜେପି ସରକାର ଆସିବା ପରେ ଟେନସନରେ ବିଜେଡି ମାର୍କା ବାବୁ। ମନ୍ତ୍ରୀ ରବିନାରାୟଣ କହିଲେ, ଏଣିକି ମନ୍ତ୍ରୀଙ୍କ ହାତରେ ରହିବ ବାବୁଙ୍କ ଲଗାମ। ନିଟ୍ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀ। ଜୁନ୍ 23ରେ ହେବ ଏକ୍ଜାମ୍, ଜାରି ରହିବ କାଉନସେଲିଂ। ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ହୋଇନି ପେପର ଲିକ୍। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦ ବଜାୟ ରଖିଲେ ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ର। ଏପଟେ ପୁଣି ବଢ଼ିଲା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ। ଲଗାତାର ତୃତୀୟ ଟର୍ମ ପାଇଁ ବଜାୟ ରଖିଲେ ପଦ। ରଜରେ କଲବଲ କରିବ ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା। ମାଲକାନଗିରି ଓ କୋରାପୁଟରେ ମୌସୁମୀ ପ୍ରବେଶ ସତ୍ତ୍ୱେ ଅନ୍ୟ ଅଞ୍ଚଳ ଛୁଇଁବାକୁ ଆହୁରି ଲାଗିବ 3ରୁ 4 ଦିନ। 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗୁଳୁଗୁଳିରେ ସନ୍ତୁଳି ହେବ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା।